ମହାପ୍ରଭୁଙ୍କ ମହାପ୍ରସାଦ ବନେଇବା କ'ଣ ମୋ ପକ୍ଷେ ସମ୍ଭବ? ମୋ ପକ୍ଷେ ବିଲକୁଲ ସମ୍ଭବ ନୁହଁ। ହଁ, ତାଙ୍କ ପାଇଁ ପ୍ରସାଦ ବନଉଛି, ତୁଳସୀ ଦେଇକି ତାଙ୍କୁ ଅର୍ପଣ କରୁଛି। ହେ ମହାପ୍ରଭୁ, ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ତାହେଲେ ଚାଲନ୍ତୁ ବନେଇବା ଆମ 56 ଭୋଗ ପୁରୀ ମହାପ୍ରସାଦର ଗୋଟିଏ ରେସିପି, ଯେଉଁଟାକି କଞ୍ଚା କଦଳୀ ବରା। କଦଳୀ ବରା କରିବା ପାଇଁ ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି, ଯାହାର ଉପର ଆଉ ତଳ ଭୁଣ୍ଡିକୁ ଏମିତି କାଟିଦେବା। ତଳ ପୋର୍ସନକୁ କାଟି ସାରିଲା ପରେ ତାକୁ ମଝିରୁ ଦୁଇ ଭାଗ କରିଦେବା। ମୁଁ କଦଳୀକୁ କାଟିବା ପୂର୍ବରୁ ହିଁ ଧୋଇ ଦେଇଥିଲି। ଦୁଇ ଭାଗ କରିକି ଏବେ ଆମେ ତାକୁ ସିଝେଇବା। ସିଝେଇବା ପାଇଁ ମୁଁ ତ ଏଠି ମାଟି ହାଣ୍ଡି ୟୁଜ୍ କରୁଛି, ଯେଉଁଥିରେ ମୁଁ 2 କପ୍ ପାଣି ଦେଇକି ଫୁଟିବା ପାଇଁକି ଲୋ ଫ୍ଲେମ୍ରେ ରଖିଦେଇଥିଲି। ଫୁଟିଗଲା ପରେ କଦଳୀ ପକେଇକି ଅଧ ଛୋଟ ଚାମଚ ଲୁଣ ଦେଇକି ଘୋଡ଼େଇ ଦେବି। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ 1 କପ୍ ପାଣି, ଅଧ ଛୋଟ ଚାମଚ ଲୁଣରେ ଗୋଟେ ହ୍ୱିସେଲ୍ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ବି ସିଝେଇ ପାରିବେ। ଏବେ ଆମେ ତା ପାଇଁ ମସଲା ତିଆରି କରିନେବା, ଯେଉଁଥିରେ ଅଧ ଛୋଟ ଚାମଚ ଧଣିଆ, ଅଧ ଛୋଟ ଚାମଚ ଜିରା, 4ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ଗୋଲମରିଚ। ମହାପ୍ରଭୁଙ୍କ ମନ୍ଦିରରେ ଗୁଜୁରାତି ୟୁଜ୍ ହୁଏନି, ସେଇଥିପାଇଁ ବଡ଼ ଅଳେଇଚ। ବଡ଼ ଅଳେଇଚର ଚୋପାକୁ ଆମେ କାଢ଼ିକି ରଖିଦେବା, ଖାଲି ମଞ୍ଜି ନେବା। ଆପଣମାନେ ଚାହିଁଲେ ସେ ଚୋପାକୁ ଚାରେ କିମ୍ବା ଆପଣମାନଙ୍କର ତରକାରୀର ମସଲାରେ ବି ବାଟି ପାରିବେ, ବଢ଼ିଆ ବାସ୍ନା ଆସିବ। ଏବେ ମସଲା ତିଆରି କରିବା ପାଇଁ ମୁଁ ଏଠି ହେମଦସ୍ତା ୟୁଜ୍ କରୁଛି, କାହିଁକିନା ମନ୍ଦିରରେ ତ ଗ୍ରାଇଣ୍ଡର ୟୁଜ୍ ହୁଏନି। ଏମିତି ତ କହିହେବନି, ମୁଁ ବହୁତ ଭିଡ଼ିଓରେ ଗ୍ରାଇଣ୍ଡର ବି ୟୁଜ୍ କରିଛି, କିନ୍ତୁ ମହାପ୍ରଭୁଙ୍କ ମନ୍ଦିରରେ ଯେଉଁ ହେମଦସ୍ତା ଆଉ ଶିଳ ହିଁ ୟୁଜ୍ ହୁଏ। କ୍ୟାମେରା ବହୁତ ହଲୁଛି ନା, କ'ଣ କରିବି, ହେମଦସ୍ତାରେ କୁଟିଲା ବେଳକୁ ହଲୁଛି। ଦରଦରା ପେଶା ମସଲା ତିଆରି ହେଇଗଲାଣି। ୟାକୁ ଏବେ ସାଇଡ଼୍ ରଖିକି ଚାଲନ୍ତୁ ଆମେ କଦଳୀକୁ ଚେକ୍ କରିନେବା, ଆମ କଦଳୀ ସିଝିଛି କି ନାହିଁ। ଏବେ ଦେଖିଲେ 10 ମିନିଟ୍ ଖଣ୍ଡେ ହେଇଗଲାଣି, କଦଳୀ ଆମର ଫୁଟିକି ବଢ଼ିଆ ସିଝି ବି ଯାଇଛି। ଗୋଟେ ଛୁରୀ, ଏମିତି ଛୁରୀ ସାହାଯ୍ୟରେ ଉଠେଇଲେ କ'ଣ ହେବ ନା, ଆମେ ଜାଣିପାରିବା ଆମ କଦଳୀ ସିଝିଛି କି ନାହିଁ। ଛୁରୀ ଯଦି ଇଜିଲି ପଶିଯାଉଛି, ଯେମିତି କେକ୍ ଚେକ୍ କରନ୍ତି ସେଇଭଳିଆ। ଏବେ ଏ କଦଳୀରୁ ଆମେ ଚୋପା ଛଡ଼େଇ ନେବା। ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ମହାପ୍ରଭୁଙ୍କ ମନ୍ଦିରରେ କୌଣସି ଜିନିଷ ଥଣ୍ଡା ହେଇଯାଉ ଛଡ଼େଇବା ସେମିତି ହେଇକି ରୁହେନି। ସବୁ ରୋଷେଇ ପାଇଁ ସବୁ ସୁଆର ନିଯୋଗ ହେଇକି ଥାଆନ୍ତି, ଯେଉଁମାନେ କି ସାଙ୍ଗେ ସାଙ୍ଗ କରିଚାଲନ୍ତି ତାଙ୍କ ନିର୍ଦ୍ଧାରିତ ସମୟ ଭିତରେ। ଅଧ ଛୋଟ ଚାମଚରୁ ବହୁତ କମ୍ ଲୁଣ, କାହିଁକିନା ଲୁଣ ସିଝିଲା ବେଳେ ପକେଇଥିଲେ। 2 ପିଞ୍ଚ ହିଙ୍ଗୁ, 2 ବଡ଼ ଚାମଚ ଚାଉଳ ଚୁନା। ଚାଉଳ ଚୁନା ଏଠି ନିହାତି ଦରକାର। ଆପଣମାନେ ଚାଉଳ ଚୁନା ବଦଳରେ ଅଟା ଦେଇପାରିବେ, କିନ୍ତୁ ମନ୍ଦିରରେ ଯେଉଁ ପ୍ରୋସିଜିଓର ହୁଏ ମୁଁ ସେଇଥିରେ କରୁଛି। ଆଉ ଗୋଟେ ଛୋଟ ଚାମଚ ଯେଉଁ ମସଲା ଆମେ ତିଆରି କରିଥିଲେ ସେଇ ମସଲା ଦେଇକି ୟାକୁ ଏମିତି କଣ୍ଟା ଚାମଚ ସହାୟତାରେ ଆମେ ତାକୁ ମିକ୍ସ କରିନେବା। ଆପଣମାନେ ଭାବୁଥିବେ କ'ଣ କଣ୍ଟା ଚାମଚ ମନ୍ଦିରରେ ୟୁଜ୍ ହୁଏ? ୟୁଜ୍ ହୁଏନି, କିନ୍ତୁ ଗରମ ଥିଲା, ମୁଁ ସେଇଥିପାଇଁ ତାକୁ ଚକଟୁଥିଲି। କିନ୍ତୁ ଯେତେବେଳେ ହାତରେ ଚକଟିଲି ସେତେବେଳେ ଜାଣିପାରିଲି ବ୍ୟାଟରରେ ଆଉ ଗୋଟେ ଚାମଚ ଚାଉଳ ଚୁନା ଦରକାର। ପକେଇକି ମିକ୍ସ କରିଦେବା। 5ରୁ 7 ମିନିଟ୍ ପାଇଁ ବ୍ୟାଟରକୁ ରେଷ୍ଟ କରିବାକୁ ଦେବା, ଯାହାଦ୍ୱାରା ଚାଉଳ ଚୁନା ଫୁଲିକି ଏକ୍ସେସ୍ ପାଣି ଯେଉଁ କଦଳୀରେ ଥିବ ତାକୁ ଆବଜର୍ଭ କରିନେବ। ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଛି, ଯେଉଁଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇକି ଗରମ କରିବାକୁ ଛାଡ଼ିଦେଲି। କିନ୍ତୁ ମନ୍ଦିରରେ ନନଷ୍ଟିକ୍ ୟୁଜ୍ ହୁଏନି, ମୁଁ ଆପଣଙ୍କୁ କହି ରଖୁଛି। ମନ୍ଦିରରେ ଲୁହା ତାୱା କିମ୍ବା ଆପଣଙ୍କର ଯେଉଁ ପିତ୍ତଳ କଢ଼େଇ, କଂସା ବାସନ, ନହେଲେ ମାଟି ବାସନ ୟୁଜ୍ ହୁଏ। ଏ ନନଷ୍ଟିକ୍, ସିଲଭର, ଷ୍ଟିଲ୍ ଏସବୁ ମନ୍ଦିରରେ ୟୁଜ୍ ହୁଏନି। ପ୍ୟାନ୍ ତାତିଗଲା ପରେ ଗୋଟେ ଆମର ରୁଟି କରିବା ସାଇଜ୍ର ଗୋଟେ ଗୁଳା ନେଇକି ମୁଁ ହାଲକା ହାତରେ ଦାବୁଛି। ଆପଣମାନେ ନୋଟିସ୍ କରୁଥିବେ ମୁଁ ବରା ଗୁଡ଼ିକୁ ବେଶୀ ପତଳା କରୁନି। ବାସ୍ ଏଇଭଳି ଆମକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗୋଟେ ପଟେ ସେକିବାକୁ ଦେବାର ଅଛି, କିଛି ଘୋଡ଼େଇବା ଦରକାର ନାହିଁ। 2-3 ମିନିଟ୍ ପରେ ଆମେ ତାକୁ ଓଲଟେଇ ଦେବା। ନନଷ୍ଟିକ୍ ବୋଲିକିରି ମୋର ଏଇଟା ମାନେ ସ୍ଲିପ୍ କରୁଥିଲା, ସେଥିପାଇଁ ମୁଁ 2ଟା ଚାମଚ ସହାୟତାରେ ତାକୁ ଲେଉଟଉଛି। ଆପଣମାନଙ୍କୁ ଯଦି ମୋ 56 ଭୋଗ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋର ଏଇ ପ୍ରସାଦ ରେସିପି ଗୁଡ଼ିକ ଭଲ ଲାଗୁଛି, ଆହୁରି ବହୁତ ରେସିପି ଦେଖିବା ପାଇଁ ଆପଣମାନେ ମୋ ହିନ୍ଦୀ ଚ୍ୟାନେଲ୍ ଝିଲି ସ୍ପାଇସ୍ ବକ୍ସକୁ ବି ଭିଜିଟ୍ କରିପାରିବେ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରୁ ଯଦି କିଛି ଶିଖିବାକୁ ମିଳୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ମୋତେ ଆଗକୁ ବଢ଼ିବା ପାଇଁ ମୋଟିଭେସନ୍ ଦେବା ପାଇଁ ସେୟାର ବି କରନ୍ତୁ।
ହେ ମହାପ୍ରଭୁ, ଏ କଦଳୀ ବରା ତ ତିଆରି ହେଇଗଲା, କିନ୍ତୁ ଆପଣଙ୍କୁ ପସନ୍ଦ ବୋଲି ମୁଁ କେମିତି ଜାଣିବି? ଏଇଟା ମୋର ଗୋଟେ ଶ୍ରଦ୍ଧା ମହାପ୍ରଭୁ। କେବଳ ତୁଳସୀ ଦେଇକି ଆପଣଙ୍କୁ ଅର୍ପଣ କରିବା ଛଡ଼ା ମୋ ପାଖରେ ଆଉ କୌଣସି ସୂତ୍ର ନାହିଁ। ଆଶା କରୁଛି ଆପଣ ଗ୍ରହଣ କରିବେ ଆଉ ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କୁ, ମହାପ୍ରଭୁଙ୍କ ସାଙ୍ଗରେ ଆପଣମାନଙ୍କୁ ବି ମୋର ଏ ରେସିପିଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ। ଜୟ।